ଭକ୍ତି ପ୍ରେମ ଚେତନାର ମହାସ୍ରୋତ ସାରସ୍ୱତ ଟିଭି।
ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଶ୍ରୀ ଠାକୁରଙ୍କ ଅଭୟବାଣୀ ପ୍ରଥମ ଖଣ୍ଡ, ଠାକୁରଙ୍କ ଶ୍ରୀହସ୍ତ ଲିଖିତ ଅଭୟବାଣୀ ଉପସ୍ଥାପନା କରିବା ପାଇଁ ଯାଉଛି। ମୋର ସମସ୍ତ ମା ଭାଇମାନଙ୍କୁ ଜୟଗୁରୁ ସମ୍ଭାଷଣ। ଜୟଗୁରୁ, ଜୟଗୁରୁ, ଜୟଗୁରୁ। ବତ୍ସ, ସମ୍ମୁଖରେ ସ୍ନିଗ୍ଧ ଆଲୋକ ବିକଶିତ, ସେ ଆଲୋକରେ ସୁପ୍ରଶସ୍ତ ଅନେକ ପଥ ଦେଖିବାକୁ ପାଉଅଛି। ସୁତରାଂ ମୋର ଓ ମୋର ବୋଲି ଯେଉଁମାନେ ଅଛନ୍ତି, ସେମାନଙ୍କର ଆଉ ଜଡ଼ତାର ସମୟ ନାହିଁ। ସମ୍ମୁଖରେ ଅସଂଖ୍ୟ କାର୍ଯ୍ୟ। ପ୍ରତି ଭାଇଙ୍କୁ ହାତ ଧରି କାନ୍ଧରେ ବସାଇ ମାଙ୍କ କୋଳକୁ ଉଠାଇ ନେବାକୁ ହେବ। ରଜଗୁଣର ଧ୍ୱଂସରେ ପୃଥିବୀବ୍ୟାପୀ ସାତ୍ତ୍ୱିକ ଗୁଣର ବିକାଶ ଅବସମ୍ଭାବୀ। ମହାଯୁଦ୍ଧ ପରେ ଧର୍ମରାଜ୍ୟ ସ୍ଥାପନ ପ୍ରକୃତିର ଅବସମ୍ଭାବୀ ଫଳ। ଶ୍ରୀଗୁରୁଙ୍କ କାର୍ଯ୍ୟ ଗୁରୁତର ରୂପେ ବର୍ଦ୍ଧିତ ହୋଇ ଚାଲିଲା। ଆଉ ଅନୁତାପ ଅନୁଶୋଚନାର ସମସ୍ତ ସମୟ ନାହିଁ। ଅନୁତାପ ଓ ଅନୁଶୋଚନାର ସମସ୍ତ ସମୟ ନାହିଁ। କେବଳ ମା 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 ରବରେ ମାଙ୍କ ପୁତ୍ରର ସ୍ୱରୂପ ଜଣାଅ। ତୁମ୍ଭେମାନେ ବ୍ରହ୍ମମୟୀଙ୍କର ପୁତ୍ର। ଏତେ ଦିନ ମୋହ ନିଦ୍ରାରେ ନିଦ୍ରିତ ଥିଲ। ଗୁରୁ କୃପାରୁ ଯେତେବେଳେ ନିଜର ସ୍ୱରୂପ ଜାଣିଛ, ସେତେବେଳେ ଆଉ କାହିଁକି ଆଳସ୍ୟ ତ୍ୟାଗ କରି, ସର୍ବପ୍ରକାର ଦୁର୍ବଳତା ତ୍ୟାଗ କରି ଉଠି ପଡ଼। ମା ମା ରବରେ ମାଙ୍କ ସନ୍ତାନମାନଙ୍କର ନିଦ୍ରା ଭାଙ୍ଗି ଦିଅ। ମା ମା ରବରେ ମାଙ୍କ ଆଗମନ ଦେଶରେ ଘୋଷଣା କର। ମାଙ୍କ ନାମରେ ଦିଗ ଦିଗନ୍ତ ପ୍ରତିଧ୍ୱନିତ କର। ଭଗବାନଙ୍କର ମଙ୍ଗଳ ଆଶୀର୍ବାଦ ଉଦ୍ଭାସିତ ହେବ। ସେତେବେଳେ ସାଧାରଣଙ୍କର ଅନ୍ନ ସମସ୍ୟା ବି ପୂରଣ ହେବ। ଏହି ଦୁର୍ଦିନରେ ଯେଉଁମାନେ ତିଷ୍ଠି ରହିବେ, ଖାଇ ପିନ୍ଧି ବଞ୍ଚି ରହିବେ, ସେମାନେ ନବସୂର୍ଯ୍ୟ ଉଦୟରେ ଦେଶର ଅବସ୍ଥା ଦେଖି ଉତ୍ଫୁଲ୍ଲ ଓ ଆନନ୍ଦିତ ହେବେ। ଆଉ ଯେଉଁମାନେ ସଦ୍ଗୁରୁଙ୍କ କୃପାରୁ ଏ ଚିତ୍ତଶୁଦ୍ଧି ଗୁଣର ଭଗବାନଙ୍କୁ ଆବିର୍ଭାବ ପ୍ରତ୍ୟକ୍ଷ ଅନୁଭବ କରିବେ, ସେମାନଙ୍କର ତ କଥା ହିଁ ନାହିଁ। ସାମାନ୍ୟ ଅନ୍ନ ବସ୍ତ୍ର କଥା କାହାରି ମନରେ ରହିବ ନାହିଁ। ଜୟଗୁରୁ। ବତ୍ସ, ତୁମ୍ଭେମାନେ ହିନ୍ଦୁର ସନ୍ତାନ। ଶାସ୍ତ୍ରାନୁସାରେ ଦେଖାଇ ପାରିବ କି ଧର୍ମର ପଦାଶ୍ରୟ ନେଇ କିଏ ସଂସାରରେ ସୁଖୀ ଥିଲେ? ବରଂ ଧାର୍ମିକମାନେ ହିଁ ପଦେ ପଦେ ଦୁଃଖ କଷ୍ଟରେ ପିଷ୍ଟ ହୋଇଛନ୍ତି। ସ୍ୱୟଂ ଶ୍ରୀକୃଷ୍ଣଙ୍କ ଆଶ୍ରୟରେ ରହି ମଧ୍ୟ ପାଣ୍ଡବ ଓ ଦ୍ରୌପଦୀ କି ବିଡ଼ମ୍ବନା ଭୋଗ କରୁଛନ୍ତି ଜାଣନା କି? ତେବେ ତୁମ୍ଭମାନଙ୍କର ଦୁଃଖଟାକୁ ମୋରି ପ୍ରଦତ୍ତ ପୁନଃ ପୁନଃ ଜଣାଇ ଲାଭ କ'ଣ? ମୁଁ ତୁମ୍ଭମାନଙ୍କର ଶତ୍ରୁ ନୁହେଁ, କେବଳ ଶିଷ୍ୟ ନୁହେଁ, ପ୍ରାଣାଧିକ ପୁତ୍ରତୁଲ୍ୟ ସ୍ନେହ କରେ। ଯଦି ତୁମ୍ଭମାନଙ୍କର ସମସ୍ତ ଦୁଃଖ ଦୂର କରିବାର କ୍ଷମତା ଥାନ୍ତା, ତେବେ କ'ଣ ନିଚେଷ୍ଟ ହୋଇ ପୁତ୍ରକନ୍ୟାମାନଙ୍କ ଦୁଃଖ ଦେଖିପାରନ୍ତି? ତୁମମାନଙ୍କୁ ଏଇ ଜନ୍ମ ଜନ୍ମାନ୍ତରରେ ସଞ୍ଚିତ କର୍ମରାଶି ଭିତରୁ କିପରି ଭାବରେ ତ୍ୟାଗର ପବିତ୍ର ପଥକୁ ଉନ୍ନୀତ କରିବା ଭାବି ଆକୁଳ ହୁଏ। ତଦୁପରି ତୁମମାନଙ୍କର ଅତ୍ୟାଚାର ଯାହା ହେଉ, ଯାହା କରନା କାହିଁକି, ଯେଉଁ ପଥରେ ଚାଲନା କାହିଁକି, ମୁଁ ତୁମମାନଙ୍କର ମଙ୍ଗଳ କାମନା କରିବି ଓ ତୁମମାନଙ୍କର ପାଇଁ ଜଗନ୍ମାତାଙ୍କ ନିକଟରେ କାନ୍ଦିବି। ଆଉ କ'ଣ କରିପାରେ? ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଯଦକ୍ଷରଂ ପରିଭ୍ରଷ୍ଟଂ ମାତ୍ରାହୀନଂ ଯଦ୍ଭବେତ୍ ତତ୍ସର୍ବ କ୍ଷମତାଂ ଦେବ ପ୍ରସିଦ୍ଧ ପରମେଶ୍ୱର। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।